ନୂଆପଡାରେ ହୀରା ଖଣିର ସନ୍ଧାନ ପରେ ଲୋକଙ୍କ ଭିତରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଦର ବ୍ଲକ ମୋଟା ନୂଆପଡ଼ା ପଞ୍ଚାୟତର କଲମିଦାଦର ଗାଁରେ ହୀରା ଖଣିର ସନ୍ଧାନ ମିଳିଥିବା ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ସୂଚନା ଦେଇଥିଲେ। କଲମିଦାଦର ଗାଁରେ ଗତ 2002 ମସିହାରୁ ଲୋକେ ହୀରା ପାଉଥିବା ଜଣାପଡ଼ିଛି। ଏ ଗାଁ ଛତିଶଗଡ଼ ରାଜ୍ୟ ସୀମାନ୍ତରେ ଅଛି। ହୀରା ଖଣିକୁ ଶିଳ୍ପର ରୂପ ଦେଲେ ସ୍ଥାନୀୟ ଲୋକ ରୋଜଗାର ପାଇବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଲୋକେ କହିଛନ୍ତି।
କଲମିଦାଦରରେ ହୀରା ଖଣି ପହଲା ମଧ୍ୟ 2002ରୁ ଷ୍ଟାର୍ଟ ହେଇକରି ଏଇଟା 2017ରେ ଲିପ୍ତ ହେଇଥିଲା। ଆମେ ଜାଣବାକେ ପାଉଥିଲୁ କି ପାଖରେ ଆକ୍ଚୁଆଲିରେ ହୀରା ଖଣି ଯୋଉଟା ବାହାରିଲା, ଲୋକମାନେ ପାଇଲେ, ତାପରେ ହୁ ହଲ୍ଲା ହେଲା। ଗର୍ବିତ ଆମେ ମୋଟା ନୂଆପଡ଼ା ପଞ୍ଚାୟତରେ ଯଦି ହୀରା ବାହାରି ଗଲେ ଆମେ ବହୁତ ବିକାଶମୂଳକୁ ବି ଲୋକମାନେ ଯାଇପାରିବେ। ହୀରା ଖଣି ଯଦି ହେଇଗଲେ ଲୋକଙ୍କୁ ବହୁତ ବେନିଫିଟ ମିଳିବ ବୋଲିକରି ମୋର ଆଶା ଅଛି।
କଲମିଦାଦରରେ ଦୀର୍ଘ 25 ବର୍ଷ ପୂର୍ବରୁ ଯେତେବେଳେ ଡି ବିୟର ବୋଲିକରି ଗୋଟେ ଡାଇମଣ୍ଡ କମ୍ପାନୀ ଖୋଲତାଡ଼ କରୁଥିଲା ଏବଂ ସରକାର ମଧ୍ୟ କହୁଥିଲେ ସେ ସମୟରେ ଯେ ତା ପୂର୍ବରୁ ଏଇଟା ଜାଣିଛୁ, କିନ୍ତୁ ତାର ଖନନ କିଛି ହେଇନାହିଁ, କିଛି ପାଇନାହୁଁ, ସରକାର କିଛି କରିନାହାନ୍ତି। ଯଦି ନୂତନ ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ଏବଂ ନୂତନ ଖଣି ମନ୍ତ୍ରୀ ଯଦି କହୁଛନ୍ତି, ବହୁତ ସୁନ୍ଦର କଥା।